ବାଙ୍କୀ- ରଗଡି ଠାରେ ଆରମ୍ଭ ହୋଇଯାଇଛି ଚତୁର୍ଥ ବାର୍ଷିକ କାର୍ତୀକେଶ୍ୱର ମହୋତ୍ସବ 2018। ତେବେ ଏହି ମହୋତ୍ସବର ଉଦ୍ଘାଟନ ସନ୍ଧ୍ୟାରେ ବିଜେପି ଦଳର ପ୍ରମୁଖ ନେତା ସମୀର ଦେ ମୁଖ୍ୟ ଅତିଥି, ବିଶିଷ୍ଟ ଶିଳ୍ପୀ ରଘୁନାଥ ମହାପାତ୍ର, ବାଙ୍କୀ ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ତେବେ ପ୍ରଥମ ସନ୍ଧ୍ୟାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଓଡ଼ିଆ ସିନେ ଜଗତର ଆଗଧାଡ଼ିର ନାୟିକା ଭୂମିକା ଦାସ। ଉଦ୍ଘାଟନୀ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ପ୍ରଦୀପ ପ୍ରଜ୍ୱଳନ ସହ ସ୍ୱାଗତ ଭାଷଣ ଦେଇଥିଲେ ଉପସ୍ଥିତ ଅତିଥିବୃନ୍ଦ।
କରିଛନ୍ତି ଯେ ଭାରତବର୍ଷର ଆମର।
ଆଗ ପ୍ରଭୁଙ୍କ କାମଟି କରିକି ଯିବି। ସେଥିପାଇଁ ଗଲେ, ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମାଆଙ୍କୁ ମଧ୍ୟ ପାର୍ବତୀକି ଧରିକି।
ମଣ୍ଡଳ ସଭାପତି, ଓଡ଼ିଶା ରାଜନୀତିରେ ଜଣେ ବିଚକ୍ଷଣ ରାଜନୀତି।
ପ୍ରଥମ 4 ବର୍ଷ ଧରିକିରି ଯେପରି ଯୁବକମାନେ ଯେପରି ଭାବରେ କାର୍ତ୍ତିକ ମହୋତ୍ସବ ପାଳନ କରୁଛନ୍ତି, ତେଣୁ ଇଏ ଧୀରେ ଧୀରେ ୟାର ଗୋଟେ ବିକାଶ ଆଡ଼କୁ ଗତି କରୁଛି। ବାଙ୍କିର ମହୋତ୍ସବ ବିକାଶ ଆଡ଼କୁ ଯାଉଛି, ୟାର ଗୋଟେ ପରିଚୟ ସୃଷ୍ଟି ହେଉଛି। ମହିମାମଣି ଏଠି ଯୋଉ ଠାକୁର ଏଠି ଅଛନ୍ତି, ତେଣୁ ପ୍ରଭୁ ଜଗନ୍ନାଥଙ୍କର ଏଠି ପର୍ଯ୍ୟଟନ କେନ୍ଦ୍ର କରାଯାଉ, ଏ କଥା ମଧ୍ୟ ଆମ ମନରେ ଅଛି। ତେଣୁ ୟାକୁ ମଧ୍ୟ ରାଜ୍ୟ ସରକାର ତୁରନ୍ତ ୟାକୁ ଏକ ପର୍ଯ୍ୟଟନ କେନ୍ଦ୍ର କରି ୟାର ଏଇ ଯୋଉ 400 500 ବର୍ଷର ଉର୍ଦ୍ଧ୍ୱ ମନ୍ଦିରକୁ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣନ୍ତୁ, ଯାହାଦ୍ୱାରା କି ଆଜିକାର ଯୋଉ କାର୍ତ୍ତିକ ମହୋତ୍ସବ ପାଳନ କରାଯାଇଛି, ଇଏ କାଲି ସକାଳେ ଏକ ଓଡ଼ିଶା ସ୍ତରରେ ଏକ ଉତ୍ସବ ପାଳନ ହେଇପାରିବ, ଏଇ ମୋର ମତ। ତେଣୁ ତୁରନ୍ତ ସରକାର ଏଥିରେ ପଦକ୍ଷେପ। ଯେପରି ବାଙ୍କିରେ ଯେପରି ଅବସ୍ଥା, ଏଇଠି ସମବାୟ ଆନ୍ଦୋଳନ ହେଇଥିଲା, ଏଠି କୃଷକ ଆଜି ମୃତ୍ୟୁବରଣ କରୁଛି, ଏଠି ଆଜି ଯୋଉ କୋଲ୍ଡ ଷ୍ଟୋର ନାହିଁ, ଏଠି ଯେପରି ଭାବରେ ଅବହେଳା କରାଯାଇଛି, ଯୁବକମାନେ ଆଜି ଯେପରି ସଂଗଠିତ ରହିବା ଦରକାର, ଆଜି ବିଖଣ୍ଡିତ ହେଇଛନ୍ତି। ମଠ ମନ୍ଦିରର ସୁରକ୍ଷା ଯେମିତି ହବା କଥା, ଆଜି ମଧ୍ୟ ଏଠି ପ୍ରଭୁ ଜଗନ୍ନାଥ ଏଠି ବିଜେ କରିଥିଲେ ମଧ୍ୟ ଏଠି ପର୍ଯ୍ୟଟନ କେନ୍ଦ୍ର ହିସାବରେ ଘୋଷଣା କରାଯାଇଛି। ତେଣୁ ଏ ଜାଗାରେ ନିଶ୍ଚିତ ଭାବରେ ଶନିଙ୍କର ଉଦୟ ହେଉଛି ଏବଂ ମା ଲକ୍ଷ୍ମୀ ପଦ୍ମ ଫୁଲରେ ଆସୁଛନ୍ତି, ଇଏ ଆଜି ଜଣା ପଡ଼ିପାରୁଛି। ଯୁବକମାନେ ଯେତେବେଳେ ନେତୃତ୍ୱ ନେଇଛନ୍ତି, କିଛି ନା କିଛି ବିକାଶ ହେଇଛି ଏବଂ ଭାରତବର୍ଷର ପରିବର୍ତ୍ତନ ହେଇଛି। ମତେ ଦିଶୁଛି ଯେ ବାଙ୍କିରେ କାଲି ସକାଳେ ଯୁବକ ହିଁ ନେତୃତ୍ୱ ନେବେ ଏବଂ ଏ ଅଞ୍ଚଳର ବିକାଶ ହେବ ଏବଂ ପରିବର୍ତ୍ତନ ସୁନିଶ୍ଚିତ ହେବ।
ଗୋଟିଏ ଲକ୍ଷ୍ୟ ହେଲା ଯେ ଯେଉଁଭଳି ଭାବରେ ମହୋତ୍ସବ ଆଜି ପଦାର୍ପଣ କରିଛି ଚତୁର୍ଥ ବର୍ଷରେ, ତାହା ଆଗାମୀ ଦିନରେ ଯେଉଁଭଳି ଭାବରେ ପୁରା ଜିଲ୍ଲାସ୍ତରୀୟ ମହୋତ୍ସବ ହଉ।
ପରେ ପରେ ଆରମ୍ଭ ହୋଇଯାଇଥିଲା ଆଧୁନିକ ରେକର୍ଡ ଡ୍ୟାନ୍ସ। ନାୟିକା ଭୂମିକାଙ୍କ ନୃତ୍ୟରେ ଝୁମିଥିଲେ ହଜାର ହଜାର ଦର୍ଶକ। ଏତଦ୍‌ବ୍ୟତୀତ ସୁମଧୁର ଭଜନର ବେଶ୍ ମଜା ମଧ୍ୟ ନେଇଥିଲେ ଉପସ୍ଥିତ ଦର୍ଶକ। ଅପରପଟେ ମହୋତ୍ସବ ପଡ଼ିଆ ଝଲସି ଉଠିଥିଲା ରଙ୍ଗବେରଙ୍ଗର ଆଲୋକମାଳାରେ। ରାମଦୋଳିରେ ବସି ବେଶ୍ ମଜା ନେଇଥିଲେ କୁନି କୁନି ପିଲାମାନେ। ଚାଟ୍, ଗୁପଚୁପ୍, ଦହିବରା ଖାଇ ମେଲୋଡିର ଭରପୁର ଉପଭୋଗ କରିଥିଲେ ସମସ୍ତ ଦର୍ଶକ।
ମୋ ନାଁ ସାହୁ।
କୋଉଠୁ ଆସିଥିଲେ?
ଆମ ଗାଁ ଏଇଠି ରଗଡି। 4 ବର୍ଷ ହେଲା କାର୍ତ୍ତିକେଶ୍ୱର ପୂଜା କରୁଛୁ। ବହୁତ ଏନ୍ଜୟ କରୁଛୁ। ସପରିବାର ଆସିକି, ଛୁଆ ପିଲା ସମସ୍ତେ ଆସିକି ବହୁତ ଏନ୍ଜୟ କରୁଛୁ। ବହୁତ ପଡ଼ିଛି, ବହୁତ ଖେଳାଖେଳି କରୁଛୁ, ବହୁତ ଏନ୍ଜୟ କରୁଛୁ। ଫ୍ୟାମିଲି ଟାଇମ୍ ସବୁଦିନ ଆସିବାକୁ ଚେଷ୍ଟା କରୁଛୁ।
ତେବେ ଚଳିତ ବର୍ଷ ଏହି ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।